ପାରାଦୀପର ଶଣ୍ଢକୁଦ ବସ୍ତିରେ ଆଶା ଦିଦିଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ଆନ୍ଧ୍ରରୁ ଆସିଥିବା ପ୍ରାୟ 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଶା ଦିଦି ସାବିତ୍ରୀ ସ୍ୱାଇଁ କ୍ୱାରେଣ୍ଟାଇନରୁ କହିବାରୁ ବସ୍ତି ଭିତରକୁ ପଶି ଆକ୍ରମଣ କରିଥିଲେ, ଯାହାକୁ ନେଇ ଶଣ୍ଢକୁଦ ବସ୍ତି ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ବାହାରୁ ଆସିଥିବା ପ୍ରବାସୀମାନେ ତୁରନ୍ତ କ୍ୱାରେଣ୍ଟାଇନକୁ ନ ଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଶଣ୍ଢକୁଦ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଆଜି ସକାଳ ପ୍ରଶାସନ ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ କ୍ୱାରେଣ୍ଟାଇନ୍ ନେଇଥିବା ବେଳେ ଅନ୍ୟମାନଙ୍କୁ ଖୋଜାଯାଉଛି।
କାଲି 12ଟା ବେଳେ ଯେତେବେଳେ ଆସିଲେ ଗାଡ଼ି 3ଟା, ମୁଁ ସେଠୁ ଯାଇକି ଯେତେବେଳେ ମା ମାନଙ୍କୁ ବୁଝେଇଲି, ମୁଁ କହିଲି ମା ମାନେ ଟିକେ ମୁଁ ରିକ୍ୱେଷ୍ଟ କରି ହାତ ଯୋଡ଼ି ତମ ନେଉରା ହେଉଛି, ଆଉ ଆପଣ ଟିକେ ଛିଡ଼ା ହୁଅନ୍ତୁ, ଆମ ଦିଦି ସାର୍ ହେରିକା ସମସ୍ତେ ବସ୍ତି ଭିତରେ ଅଛନ୍ତି, କ୍ୱାରେଣ୍ଟାଇନ୍ ଯିବା ପାଇଁ ବୁଝାବୁଝି କରୁଛନ୍ତି। ସକାଳେ 2ଟା ଗାଡ଼ି ଆସିଥିଲା, ସାର୍ ହେରିକା ସେଠି ଆସିକି କ୍ୱାରେଣ୍ଟାଇନ୍ ନେବା ପାଇଁ ତାଙ୍କୁ ବ୍ୟବସ୍ଥା କରିଥିଲେ। ଦିନ 24 ଘଣ୍ଟା କାମ କରୁଛି ତମ ପାଇଁ, ମୁଁ କାହା ପାଇଁ ଆଜି କାମ କରୁଛି? ଆଜି ମୁଁ ଯେତେବେଳେ ବସ୍ତିରେ କାମ କରୁଛି, ମା ଖାଇଯିବେ, ମୁଁ କହୁନି।
ଆନ୍ଧ୍ରରୁ ଶଣ୍ଢକୁଦ ବସ୍ତିକି ହାରାହାରି 70ରୁ ଉର୍ଦ୍ଧ୍ୱ ଲୋକ ପଳେଇ ଆସିଛନ୍ତି। ତାଙ୍କୁ କାଲି ଆମର ଯିଏ ଆଶା ଦିଦି ଅଛି, ତାଙ୍କୁ ରାସ୍ତା ଅବରୋଧ କଲା, କହିଲା ଯାଅନା, ମେଡ଼ିକାଲ ଯାଅ, ଟେଷ୍ଟିଂ ହେଇ ବସ୍ତିକି ଆସ। ସେ ତାକୁ ଶୁଣିଲା ନାହିଁ। ତେଲୁଗୁ ସମ୍ପ୍ରଦାୟ ଲୋକ ତାଙ୍କୁ ଠେଲା ପେଲା କରି ବସ୍ତି ଭିତରେ ଜୋର ଜବରଦସ୍ତ ପଶି ଆସିଲେ। ଆଜି ସକାଳେ ଏକ୍ଜିକ୍ୟୁଟିଭ୍ ଅଫିସର ପାରାଦୀପ ମେରାନ ଆଇସି ସମସ୍ତଙ୍କ ଉପସ୍ଥିତିରେ ଆମ ସାଥୀ ଟ୍ରଷ୍ଟର ସଦସ୍ୟ ବସ୍ତି ସବୁ ଲୋକଙ୍କୁ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ଆମେ କ୍ୱାରେଣ୍ଟାଇନ୍ ପଠାଉଛୁ।
ତାକୁ କହିଥିଲେ ତମେ କାହିଁ ଏଠିକି ଆସିଲା, ତମେ ଯାଆନ୍ତୁ କୋର୍ଟ ସେଣ୍ଟର ରହିବ, ଆମେ କହିଥିଲା। ସେ ଲୋକ ଜମା ଶୁଣୁନାହିଁ, ଉଲ୍ଟା ଆମ ଉପରେ ପାଟି କରୁଛି, ଆମେ କାହିଁକି ଇଏ କରିବୁ, ଏମିତି ପାଟି କଲା। ତାପରେ ତାକୁ ଆମେ ଭଲରେ ବୁଝିକିରି ସକାଳେ ଆମର ISR ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ନିଜେ ଆସିକିରି ଘର ଘର ବୁଲିକିରି ସମସ୍ତଙ୍କୁ କେଡି ସେଣ୍ଟରକୁ ଅଲରେଡ଼ି 60 ଜଣ ଯାଇଛି, ଆଉ 15 ଜଣ ଏଇଠି ଅଛନ୍ତି। ଗାଡ଼ି ଆସିଲେ ସେମାନଙ୍କୁ ଆମେ କେଡି ସେଣ୍ଟରକୁ ପଠାଇବୁ।